ଦୁଇଚୋର ଘରେ ପଶି ମୋ ଶାଢ଼ୀ ଖୋଲି ଜଣେ ଆଗପଟୁ ଓ ଅନ୍ୟ ଜଣେ ପଛପଟୁ ଅମାନୁଷିକ ଭାବେ ଚୋର ଦୁଇ ଜଣ ଅଧରାତିରେ ମୋ ଘରେ ମୋତେ ଏକୁଟିଆ ପାଇ ଅମାନୁଷିକ ଭାବରେ ମୋର ଜଣକ ପରେ ଜଣେ ବଳାତ୍କାର କରିଥିଲେ। ଯନ୍ତ୍ରଣା ସହି ନପାରି ମୁଁ ସେଦିନ ରାତିରେ ସେମିତି ନିର୍ବସ୍ତ୍ର ହୋଇ ମୋ ବିଛଣାରେ ବହୁତ ସମୟ ପର୍ଯ୍ୟନ୍ତ ରକ୍ତାକ୍ତ ଅବସ୍ଥାରେ ଚେତା ହରାଇ ପଡ଼ିଥିଲି। ଚେତା ଫେରିଲା ପରେ ମୋ ଘରର ଦୃଶ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। 28 ବର୍ଷ ବୟସରେ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ରହୁଥିଲି, କାରଣ ମୋ ସ୍ୱାମୀ ମିରଟରେ କାମ କରିବାକୁ ଯାଇଥିବା ବେଳେ 3 ବର୍ଷ ପୂର୍ବେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଆମର କୌଣସି ପିଲାପିଲି ହୋଇନଥିଲା, ତେଣୁ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ଥିଲି। ମୁଁ ଏକ ଛୋଟ ସହରରେ ଏକାକୀ ରହୁଥିଲି। ସକାଳେ ମୁଁ ଲୋକଙ୍କ ଚିକିତ୍ସା କରିବାକୁ ଯାଉଥିଲି, କାରଣ ମୋ ମଉସା ଜଣେ ଡାକ୍ତର ଥିଲେ ଏବଂ ମୁଁ ମଧ୍ୟ ଚିକିତ୍ସା ବିଷୟରେ ସବୁକିଛି ଜାଣିଥିଲି। କିନ୍ତୁ କାମରୁ ଫେରିବା ପରେ ସମୟ ଅତିବାହିତ କରିବା ମୋ ପକ୍ଷେ ଅତ୍ୟନ୍ତ କଷ୍ଟକର ଥିଲା। ମୁଁ ଭାବିଲି, ମୋର ବୟସ ବା କେତେ? ତେଣୁ ମୁଁ ଏକ କମ୍ପ୍ୟୁଟର ଟ୍ରେନିଂ ସେଣ୍ଟରରେ କମ୍ପ୍ୟୁଟର ଶିଖିବାକୁ ଆଡମିସନ ନେଇଥିଲି। ଚିକିତ୍ସା ପରେ ମୁଁ ପ୍ରତିଦିନ କମ୍ପ୍ୟୁଟର ଶିଖିବାକୁ ଯାଉଥିଲି ଏବଂ 2 ଘଣ୍ଟା ସେଠାରେ ବିତାଉଥିଲି, ଯେଉଁଠି ମୋର କିଛି ସମୟ କଟିଯାଉଥିଲା। କମ୍ପ୍ୟୁଟର ଟ୍ରେନିଂ ସମୟରେ ମୋ କ୍ଲାସକୁ ଗୋଟିଏ ପୁଅଟିଏ ଆସୁଥିଲା, ଯିଏ ମୋତେ ସବୁବେଳେ ଚାହୁଁଥିଲା। ମୋତେ ଏମିତି ତାର ଚାହିଁବା ସେ ସମୟରେ ଭଲ ଲାଗୁଥିଲା। ମୁଁ ଅନୁଭବ କରିଥିଲି ଯେ କେହି ତ ମୋତେ ଦେଖୁଛି, କାରଣ ସେ ସମୟରେ ମୋତେ ଦେଖିବାକୁ କେହି ନଥିଲେ ଯିଏ ମୋତେ ଭଲ ପାଇବେ କି ମୋର ପ୍ରଶଂସା କରିବେ। ଯେତେବେଳେ ବି ମୁଁ କମ୍ପ୍ୟୁଟର ଚଲେଇବା ବେଳେ କିଛି ଭୁଲ କରିବେ, ସେ ମୋ ନିକଟକୁ ଆସି ମୋତେ ସଠିକ ଭାବରେ କିପରି କରିବି ତାହା ବୁଝେଇ ଦେଇଥାଏ। ସେଇ ବାହାନାରେ ସେ ମୋ ହାତକୁ ସ୍ପର୍ଶ କରୁଥିଲା। ଯଦି ମୁଁ ଭୁଲରେ ମଧ୍ୟ ତା ହାତକୁ ଛୁଇଁ ଦିଏ, ତେବେ ସେତେବେଳେ ମୋତେ ଏକ ଅଦ୍ଭୁତ ଅନୁଭବଟିଏ ହେଉଥିଲା। ସେହି ସମୟରେ ମୁଁ ଅନୁଭବ କରିଥିଲି, ମୋର ସରକାରୀ ଚାକିରି ହେତୁ ମୁଁ କେତେ ଏକୁଟିଆ ହୋଇଯାଇଛି। ମୋର ନାମ ସୁଇଟି। 22 ବର୍ଷ ବୟସରେ ମୁଁ ଏକ ସରକାରୀ ଚାକିରି ପାଇଲି। ମୁଁ ନର୍ସ ଭାବରେ ଚାକିରି ପାଇ ବହୁତ ଖୁସି ଥିଲି, କାରଣ ସରକାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଏତେ ସହଜ କଥା ନୁହେଁ। ମୋତେ ଘରଠୁ ଦୂରରେ ଥିବା ଏକ ଛୋଟ ଗାଁରେ ପୋଷ୍ଟିଂ ମିଳିଥିଲା। ମୁଁ ଧୀରେ ଧୀରେ କାମ ପ୍ରତି ଆଗ୍ରହ ପ୍ରକାଶ କରିବାକୁ ଲାଗିଥିଲି। ଯୌବନର ସେ ବୟସରେ ମୁଁ ରାତିରେ ବିଛଣାରେ ଭାରି ଏକୁଟିଆ ଅନୁଭବ କରୁଥିଲି। ବର୍ଷେ ବିତିଗଲା। ମୋ ମା ବାପା ମୋ ବିବାହ ବିଷୟରେ ଚିନ୍ତା କରିବାକୁ ଲାଗିଲେ, କିନ୍ତୁ ମୁଁ ସେତେବେଳେ ବିବାହ କରିବାକୁ ଚାହୁଁନଥିଲି, କାରଣ ମୁଁ ସେ ସମୟରେ କେବେ ହେଲେ ବି ଚାକିରି ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲି। ତାପରେ ସେହି ଗାଁରେ ଏକ ଘରୁ ମୋ ପାଇଁ ବାହାଘର ପ୍ରସ୍ତାବଟିଏ ଆସିଥିଲା। ପିଲା ମିରଟରେ କାମ କରୁଥିଲା ଏବଂ ବର୍ଷରେ 2 ମାସ ତାଙ୍କ ଘରେ ରହୁଥିଲା, ଆଉ ବାକି ସମୟ ମିରଟରେ ତା ଡ୍ୟୁଟିରେ ରହୁଥିଲା। ମୁଁ ସେ ପ୍ରସ୍ତାବକୁ ସେତେବେଳେ ପସନ୍ଦ କରିଥିଲି, ତେଣୁ ମୁଁ ସେଇ ପୁଅଟିକୁ ବିବାହ କରିବା ପାଇଁ ରାଜି ହୋଇଯାଇଥିଲି। ସେତେବେଳେ ମୋର ବୟସ 23 ବର୍ଷ ଥିଲା। ମୋ ସ୍ୱାମୀ ବ୍ୟତୀତ ମୋ ଶାଶୁ, ଶ୍ୱଶୁର ଏବଂ ଏକ ଅବିବାହିତ ଦିଅର ମୋ ଶାଶୁଘରେ ରହୁଥିଲେ। ମୋ ଦିଅର ତାଙ୍କ ବାପାଙ୍କ ସହିତ ଚାଷବାସ କାମରେ ତାଙ୍କୁ ସାହାଯ୍ୟ କରୁଥିଲେ। ମୋ ସ୍ୱାମୀ ତାଙ୍କ କାମରୁ ଟଙ୍କା ପଠାଉଥିଲେ। ସାଧାରଣ ଭାବରେ ବର୍ଷକୁ 2 ମାସ ସେ ଘରେ ରହୁଥିଲେ, ମାତ୍ର ବିବାହ ପରେ ସେ ମୋ ସହିତ ଆଉ ଗୋଟିଏ ମାସ ରହିଲେ। ତାପରେ ତାଙ୍କୁ ଡ୍ୟୁଟିରେ ଯୋଗ ଦେବାକୁ ପଡ଼ିଲା, ତେଣୁ ସେ ଚାଲିଗଲେ। ଦିନ ଗଡୁଥିଲା। ମୁଁ ତାଙ୍କ ଅନୁପସ୍ଥିତିକୁ ଅନୁଭବ କରିବାକୁ ଲାଗିଥିଲି ଏବଂ ରାତିରେ କାମନାର ଜ୍ୱାଳାରେ କୁହୁଳିଥିଲି। ମୁଁ ତାଙ୍କ ସହ କେବଳ ଫୋନରେ କଥା ହେଉଥିଲି। ମୋ ଦିଅର ମୋ ରୁମକୁ ବେଳେବେଳେ ଆସି ମୋ ସହିତ କଥା ହୁଅନ୍ତି। ସେ ମୋ ବୟସର ଥିଲେ। ଧୀରେ ଧୀରେ ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ମୋ ଦିଅରଙ୍କୁ ପସନ୍ଦ କରିବାକୁ ଲାଗିଥିଲି, କାରଣ ସେ ମୋତେ ମୋ ସ୍ୱାମୀଙ୍କ ଅପେକ୍ଷା ଅଧିକ ସମୟ ଦେଉଥିଲେ। ସେ ସବୁବେଳେ ମୋତେ ଭଲ ଭଲ କଥା କହି ହସେଇଥାନ୍ତି। ମୋ ଦିଅର ମୋ ନିକଟକୁ ଆସି ମୋ ସହିତ ଏମିତି ଥଟ୍ଟା ତାମସା କରନ୍ତୁ ବୋଲି ମୋ ଶ୍ୱଶୁର ସେତେବେଳେ ଏସବୁ ଦେଖି ଆଦୌ ପସନ୍ଦ କରୁନଥିଲେ। ଯେତେ ହେଲେ ବି ମୁଁ ଗୋଟିଏ ନାରୀ, ମୋର ବି ଗୋଟିଏ ମନ ଅଛି, ହୃଦୟ ଅଛି, ଶରୀର ଅଛି, ଆଉ ଏ ଶରୀରରେ ଭୋକ ମଧ୍ୟ ଅଛି। କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବି? ଦିଅରଙ୍କ ସହ ମୋର ସେତେବେଳେ କିଛି ଖରାପ ସମ୍ପର୍କ ନଥିଲା, କେବଳ ସାଙ୍ଗଟିଏ ବୋଲି ଭାବିଥିଲି। ଯେତେବେଳେ ମୋ ସ୍ୱାମୀ କିଛି ମାସ ପରେ ଘରକୁ ବୁଲିବାକୁ ଆସିଲେ, ମୋ ଶାଶୁ ମୋ ବିରୁଦ୍ଧରେ ମୋ ସ୍ୱାମୀଙ୍କୁ ନାନା ପ୍ରକାର କଥା କହିଥିଲେ। ମୁଁ ଜାଣେ ନାହିଁ ମୋ ଶାଶୁ ମା କଣ ସବୁ ମୋ ବିରୁଦ୍ଧରେ ତାଙ୍କୁ ଓଲଟା ସିଧା କହିଲେ ଯେ ମୋ ସ୍ୱାମୀ ସେଦିନ ଠାରୁ ମୋତେ ଏକ ଅଜବ ପ୍ରକାର ବ୍ୟବହାର ଦେଖାଇବାକୁ ଲାଗିଲେ। ମୁଁ ତାଙ୍କୁ ବୁଝାଇବା ପାଇଁ ସେତେବେଳେ କହିଥିଲି, ତୁମେ ଚାଲିଯିବା ପରେ ମୁଁ ଏକୁଟିଆ ହୋଇଯାଏ, ସେଥିପାଇଁ ମୁଁ ରମାଙ୍କ ସହ କଥାବାର୍ତ୍ତା କରେ, କିନ୍ତୁ ଆମ ମଧ୍ୟରେ ସେପରି କିଛି ନାହିଁ। କିନ୍ତୁ ମୋ ସ୍ୱାମୀ ତାଙ୍କ ମା ଏବଂ ବାପାଙ୍କ ସହିତ ମିଶି ତାଙ୍କ ଭାଇ ରମାର ବିବାହ କରେଇଦେଲେ। ତାପରେ ମୋ ଦିଅର ତାଙ୍କ ସ୍ତ୍ରୀ ସହିତ ଅଧିକ ସମୟ ବିତାଇବା ଆରମ୍ଭ କରିଥିଲେ। ତେଣୁ ମୁଁ ପୁଣି ଏକୁଟିଆ ହୋଇଗଲି। ପିଲାଦିନୁ ସିଲେଇ କରିବାରେ ରୁଚି ଥିଲା, ସେଥିପାଇଁ ବଳକା ସମୟ ପାଇଲେ ମୁଁ କିଛି ପିଲାଙ୍କୁ ସିଲେଇ ଶିଖାଇବା ଆରମ୍ଭ କରିଥିଲି, ଯାହାଦ୍ୱାରା ମୋର କିଛି ସମୟ ବିତି ଯାଉଥିଲା ଏବଂ ଅବଶିଷ୍ଟ ସମୟ ମୁଁ ମୋ ସ୍ୱାମୀଙ୍କ ସହିତ ଫୋନରେ କଥା ହେଉଥିଲି। ମୋର ବିବାହ ହେବାର 4 ବର୍ଷ ବିତିଗଲା, କିନ୍ତୁ ମୁଁ ଗର୍ଭବତୀ ହୋଇପାରିଲି ନାହିଁ ଏବଂ ସେଇ 4 ବର୍ଷ ମଧ୍ୟରେ ମୋ ଶାଶୁଘରେ ଏତେ ଟାହିଟାପରା ଶୁଣିଲି ଯେ ମୋ ଆଖିରେ ଲୁହ ଆସିଯାଉଥିଲା। ମୋର ସାନ ଯାର ତିନୋଟି ସନ୍ତାନ ହୋଇଥିଲେ, ମାତ୍ର ମୋର ସେତେବେଳେ କୋଳଶୂନ୍ୟ ଥିଲା। ଏହାକୁ ନେଇ ମୋ ଶାଶୁ ମୋତେ ବାର କଥା ଶୁଣାଉଥିଲେ। କହୁଥିଲେ, ପଢା ଲେଖା ବୋହୂ, ଏତେ ଦିନ ହେଲା ବାହାଘର ହେଲାଣି, ଛୁଆ କରୁନାହିଁ, କାମ ଛାଡି ଘରେ ବସିବାକୁ ପଡିବ ବୋଲି। ମୋ ସାନ ଯାଆ ମଧ୍ୟ ମୋ ଉପରେ ଈର୍ଷା କରୁଥିଲା। ଦିନେ ମିରଟରୁ ମୋ ସ୍ୱାମୀଙ୍କ ସାଙ୍ଗମାନେ ମୋ ସ୍ୱାମୀଙ୍କ ଶବ ନେଇ ଘରକୁ ଆସି ପହଞ୍ଚିଲେ। ସ୍ୱାମୀଙ୍କର ମୃତ୍ୟୁର ଦୁଃଖରୁ ବାହାରିଥିଲି କି ନାହିଁ, ମୋ ଶାଶୁ ଶ୍ୱଶୁର ମୋତେ ସେତେବେଳେ ଘରୁ ଧକ୍କା ମାରି ବାହାରକୁ ଫିଙ୍ଗି ଦେଇଥିଲେ। ମୋ ଯା ତ ସେତେବେଳେ ପୂର୍ବରୁ ହିଁ ମୋ ଉପରେ ଈର୍ଷା କରୁଥିଲା, କାରଣ ସେ ଜାଣିଥିଲା ମୋର ତା ସ୍ୱାମୀ ସହିତ ତା ଆସିବା ପୂର୍ବରୁ ଭଲ ସମ୍ପର୍କ ଥିଲା। ମୋ ଶାଶୁ ସ୍ପଷ୍ଟ ଭାବରେ ମୋ ଯାଆକୁ କହିଥିଲେ ଯେ ଯଦି ଏହି ଅଲକ୍ଷଣୀ ଘରେ ରୁହେ, ତେବେ ମୁଁ ଏ ଘର ଛାଡି ପଳାଇବି। ବାକି କାମ ମୋ ଯା ଏବଂ ମୋ ଶ୍ୱଶୁର ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ଯଦିଓ ମୋ ଦିଅର ମୋତେ ସମର୍ଥନ କରିଥିଲେ, କିନ୍ତୁ ପରିସ୍ଥିତିରେ ପଡ଼ି ସେମାନଙ୍କୁ ବି କିଛି କହିପାରିଲେ ନାହିଁ। ଏହାପରେ ମୁଁ ସେଇ ଗାଁରୁ ଚାଲି ଆସି ଗୋଟିଏ ଛୋଟ ସହରରେ ପ୍ରାୟ 5 ମାସ ଧରି ଏକୁଟିଆ ରହୁଥିଲି। ଏକୁଟିଆପଣରୁ ବାହାରିବା ପାଇଁ ମୁଁ କମ୍ପ୍ୟୁଟର ଟ୍ରେନିଂରେ ଯୋଗ ଦେଇଥିଲି। ମୋର ଚାକିରିରେ ବଦଳି ହୋଇଯାଇଥିଲା। ମୋର କାମ ବିଭିନ୍ନ ପ୍ରକାରର ଥିଲା। ଔଷଧ ଦେଖିବା, ଭିତରେ।
ବିତରଣର କାମ ଠାରୁ ନେଇ ରେଜିଷ୍ଟର ମେଣ୍ଟେନ ପର୍ଯ୍ୟନ୍ତ। ସେଥିପାଇଁ ମୁଁ କିଛି ଦିନ ପାଇଁ ମୋ ସ୍ଥାନରେ ଗୋଟିଏ ଝିଅଟିକୁ କାମ ଶିଖେଇ ଦେଇ ମୋ ଭାଇ ଏବଂ ଭାଉଜଙ୍କ ପାଖକୁ ବୁଲିବାକୁ ବାହାରିଲି। ମୁଁ ବାହା ହୋଇ ଘର ଛାଡ଼ିବାର କିଛି ଦିନ ପରେ ମୋର ବାପା ମାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ସେ ସମୟରେ ମୋ ପରିବାର କହିଲେ କେବଳ ମୋ ଭାଇ ଭାଉଜ ଥିଲେ। ମୋ ଭାଇ ମୋ ଠାରୁ 2 ବର୍ଷ ବଡ଼ ଥିଲା। ମୁଁ ଟ୍ରେନରେ ଟିକେଟ କରି ଯାତ୍ରା ଆରମ୍ଭ କଲି। ଏହା ଏକ ଦୀର୍ଘ ଯାତ୍ରା ଥିଲା। ମୁଁ ଜାଣେ ନାହିଁ ମୁଁ କାହିଁକି ଏତେ ନର୍ଭସ ଅନୁଭବ କରୁଥିଲି। ତାପରେ ଜଣେ 34-35 ବର୍ଷ ବୟସ୍କ ବ୍ୟକ୍ତି ଆସି ମୋ ପାଖରେ ଥିବା ସିଟ୍ରେ ବସିଥିଲେ। ସେ ବାରମ୍ବାର ମୋ ଆଡ଼କୁ ଚାହିଁ ରହିଥିଲେ। ମୋ ପିଇବା ପାଣି ସରିଯାଇଥିଲା। ତେଣୁ ମୁଁ ଭାବିଲି ମୁଁ ପରବର୍ତ୍ତୀ ଷ୍ଟପେଜରେ ଓହ୍ଲାଇ ଭରି ନେବି। କିନ୍ତୁ ପରବର୍ତ୍ତୀ ଷ୍ଟପେଜରେ ପହଞ୍ଚିବା ମାତ୍ରେ ସେ ଲୋକଟି ମୋ ବୋତଲ ଛଡ଼ାଇ ନେଇ କହିଲା, "ଦିଅନ୍ତୁ, ମୁଁ ଭରି ଆଣୁଛି।" ଏହା କହି ପାଣି ଆଣିବାକୁ ଚାଲି ଯାଇଥିଲା। ମୁଁ ତାଙ୍କ କାର୍ଯ୍ୟକଳାପରୁ ସେତେବେଳେ ବହୁତ ଡରି ଯାଇଥିଲି। ମୁଁ ଭାବିଲି ଏହି ଲୋକଟି ଚୋର ହୋଇଥାଇପାରେ। କିନ୍ତୁ ଟ୍ରେନ୍ ଛାଡ଼ିବା ପୂର୍ବରୁ ସେ ମୋ ପାଖକୁ ଆସି ମୋତେ ପାଣି ବୋତଲ ଦେଇଥିଲେ ଏବଂ କିଛିଟା ଖାଦ୍ୟ ଖାଇବାକୁ ମଧ୍ୟ ଆଣିଥିଲେ। ଜଣେ ଅପରିଚିତ ବ୍ୟକ୍ତିଙ୍କ ହାତରୁ ଖାଦ୍ୟ ଖାଇବାକୁ ମୋର ଇଚ୍ଛା ନଥିଲା। ତାପରେ ସେ ଖାଇବା ଆରମ୍ଭ କଲେ। ତେଣୁ ମୁଁ ମଧ୍ୟ ସାହସ ପାଇ ଖାଇବାକୁ ଲାଗିଲି। ସେତେବେଳେ ମୁଁ ବହୁତ ଭୋକିଲା ଥିଲି। ଘରୁ ଆଣିଥିବା ଖାଦ୍ୟ ବହୁ ପୂର୍ବରୁ ସରିଯାଇଥିଲା। ଯେତେବେଳେ ଶୋଇବା ସମୟ ଆସିଥିଲା, ରାତିରେ ମୋତେ ଉପର ବର୍ଥରେ ଶୋଇବାକୁ ପଡ଼ିଥିଲା। ସେ ଲୋକଟି କହିଲା, "ମ୍ୟାଡମ, ମୋ ସିଟ୍ ତଳେ ଅଛି, ତେଣୁ ଆପଣ ଏଠାରେ ଶୁଅନ୍ତୁ, ମୁଁ ଉପରେ ଶୋଇଯାଉଛି।" ମୁଁ ଜାଣିପାରୁନଥିଲି କାହିଁକି ଜଣେ ଅପରିଚିତ ବ୍ୟକ୍ତି ମୋ ପ୍ରତି ଏତେ ବଦାନ୍ୟତା ଦେଖାଉଛି। ତାଙ୍କ ଆଡ଼କୁ ଚାହିଁ ମୁଁ ଅନୁଭବ କଲି ଯେ ଯଦି ମୋର ମଧ୍ୟ ବଞ୍ଚିବାର କେହି ସାହାରା ଥାନ୍ତା, ତେବେ ଟ୍ରେନ ଯୋଗେ ଏକୁଟିଆ ମୋତେ ଏମିତି ଭୟରେ ଯାତ୍ରା କରିବାକୁ ପଡ଼ିନଥାନ୍ତା। ରାତି ଅଧରେ ସେଇ ଲୋକଟି ତଳକୁ ଓହ୍ଲାଇଲା ଏବଂ ମୋ ପାଖରେ ଆସି ବସିଗଲା। ମୁଁ ଆଉ ଶୋଇ ନପାରି ଉଠି ବସିଲି। ଏହା ଦେଖି ଲୋକଟି କହିଲା, "ତୁମେ କାହିଁକି ଉଠିଲ? ତୁମେ ଶୋଇଯାଅ, ଡରୁଛ କଣ ପାଇଁ?" ମୁଁ ପ୍ରକୃତରେ ସେତେବେଳେ ଭୟଭୀତ ଥିଲି। ତାପରେ ସେଦିନ ସେ ବ୍ୟକ୍ତିଙ୍କ ହାତର ସ୍ପର୍ଶରେ ମୋ ମନରେ ଗୋଟେ ଅଦ୍ଭୁତ ଭାବନା ଜାତ ହୋଇଥିଲା। ସେଇ ବ୍ୟକ୍ତି ମଧ୍ୟ ମୋ ଭଳି ସମାନ ଅନୁଭବ କରୁଥିଲା। ମୁଁ ସେତେବେଳେ ଏକୁଟିଆ ମୋ ସ୍ୱାମୀକୁ ହରେଇ ବିରହ ଜ୍ୱାଳାରେ ଛଟପଟ ହେଉଥିଲି। ମୋ ଆଖିରେ ତାଙ୍କ ଆଖି ମିଶିଥିଲା। ମୋର ଟିକେ ଚାହାଣୀ ଯଥେଷ୍ଟ ଥିଲା ସେ ଲୋକଟି ପାଇଁ। ସେ ମଧ୍ୟ ବୁଝିଗଲା। ତାପରେ ସେଇ ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେଇ ଆମେ ଉଭୟ ଆମ ଦୈହିକ କାମନାରେ ଲିପ୍ତ ହେଲୁ। ଯାହା ଆମେ ସେଦିନ ଟ୍ରେନରେ କରିଥିଲୁ, କେହି କଳ୍ପନା ବି କରିପାରିବେ ନାହିଁ ଯେ ଜଣେ ଅଜଣା ଲୋକଙ୍କ ଭିତରେ ଗୋଟିଏ ଟ୍ରେନ ଭିତରେ ଏମିତି ସମ୍ପର୍କ ବି ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ଆଗକୁ ମୋ ସହିତ କ'ଣ ହୋଇଛି। ପରଦିନ ଟ୍ରେନଟି ପହଞ୍ଚିଲା ଗନ୍ତବ୍ୟସ୍ଥଳରେ। ମୁଁ ସେ ଲୋକଟାକୁ ନ ଅନାଇ ସିଧା ଟ୍ରେନରୁ ଓହ୍ଲାଇ ଯାଇଥିଲି। ମୁଁ ଯେତେବେଳେ ଭାଇ ଭାଉଜଙ୍କ ଘରେ ପହଞ୍ଚିଲି, ସେତେବେଳେ ସେମାନଙ୍କ ଆଚରଣ ମୋ ପ୍ରତି ଠିକ୍ ନଥିଲା। ମୋ ଭାଉଜଙ୍କ କଥାରୁ ଏହା ଅନୁଭବ କଲି ଯେ ସେ ମୋ ଆସିବାରେ ଖୁସି ନାହାନ୍ତି, କାରଣ ମୁଁ ଜଣେ ବିଧବା ଓ ବନ୍ଧ୍ୟା ମହିଳା ଥିଲି। ତାଙ୍କ ପିଲାମାନଙ୍କୁ ମୋ ସହିତ ଖେଳିବାକୁ ମଧ୍ୟ ସେ ଅନୁମତି ଦେଇନଥିଲେ। ଦିନେ ମୋ ଭାଉଜ ଆସି ମୋତେ କହିଲେ, "ସୁଇଟି, ତୁମର ଆସିବା ହେତୁ ପିଲାମାନେ ଅଧ୍ୟୟନ କରୁନାହାନ୍ତି ଏବଂ ଦିନସାରା ସେ ତୁମ ସହିତ କଥାବାର୍ତ୍ତା ଏବଂ ଖେଳକୁଦରେ ସମୟ ନଷ୍ଟ କରୁଛନ୍ତି।" ତାପରେ ଭାଇ ଭାଉଜ ସିଧାସଳଖ ମୋ ମୁହଁରେ କହିଥିଲେ ଯେ ତୁମେ ନିଜେ ନିଜର ଯତ୍ନ ନେବା ଉଚିତ। ମୁଁ ସେତେବେଳେ ଭାବିଥିଲି, ମା ବାପା ତ ଆଉ ନାହାନ୍ତି, ସେଥିପାଇଁ ମୁଁ କିଛି ଦିନ ପାଇଁ ରହିବାକୁ ଆସିଥିଲି, ସବୁଦିନ ପାଇଁ ତ ନୁହେଁ ନା। ମୁଁ ନିଜେ ମୋର ସବୁ କାମ କରୁଥିଲି। ମୁଁ ସେମାନଙ୍କୁ ଟଙ୍କାଟିଏ ମଧ୍ୟ ମାଗେ ନାହିଁ। ତଥାପି ମୁଁ ଜାଣେ ନାହିଁ କାହିଁକି ସେମାନେ ମୋତେ ଏସବୁ କଥା କହୁଛନ୍ତି। ମୁଁ ସେଠାକୁ ଛୁଟି କାଟିବାକୁ ଯାଇଥିଲି, କିନ୍ତୁ ଜିନିଷପତ୍ର ପ୍ୟାକ୍ କରି ଯେଉଁ ବାଟ ବାଟେ ଯାଇଥିଲି, ସେଇ ବାଟ ବାଟେ ସେଦିନ ଚାଲି ଆସିଥିଲି। ଏହି ଅପମାନ ଦ୍ୱାରା ମୁଁ ବହୁତ ରାଗି ଯାଇଥିଲି। ଘରକୁ ଆସିବା ପରେ ଥକି ଯାଇ ରାତିରେ ଶୋଇଯାଇଥିଲି। ସେତେବେଳେ ଘର ଭିତରୁ କିଛି ଶବ୍ଦ ଆସିବା ଆରମ୍ଭ ହେଲା, ଯାହା ମୋ ନିଦକୁ ଭାଙ୍ଗି ଦେଇଥିଲା। ମୁଁ ଯେତେବେଳେ ଉଠିଲି ଏବଂ ଡ୍ରଇଂ ରୁମର ସୁଇଚ୍ ଅନ୍ କଲି, ଆଶ୍ଚର୍ଯ୍ୟରେ ମୋ ଆଖି ଖୋସି ହୋଇ ରହିଯାଇଥିଲା। ମାସ୍କ ପିନ୍ଧୁଥିବା ଜଣେ ବ୍ୟକ୍ତି ମୋ ଘର ଭିତରେ ଥିଲେ। ସେ ନିଶ୍ଚୟ ଜଣେ ଚୋର, ସେଥିପାଇଁ ସେ ମୁହଁ ଘୋଡ଼ାଇ ଆସିଥିଲେ। ମୁଁ କିଛି ଚିନ୍ତା ନ କରିପାରି ଚିଲେଇବାକୁ ଯିବାବେଳେ ସେ ବ୍ୟକ୍ତି ମୋ ପାଖକୁ ଆସି ମୋତେ ଧରି ମୋ ପାଟିରେ ହାତ ରଖିଦେଲା। ଭୟରେ ମୋର ହୃଦସ୍ପନ୍ଦନ ଜୋରରେ ଧକଧକ କରୁଥାଏ। ମୁଁ ଏକୁଟିଆ ଥିଲି, କଣ ବା କରିପାରିବି? ସେ କିଛି ନ କରି ଚୁପ୍ ରହିଲେ। ତେଣୁ ମୁଁ ଟିକେ ଶାନ୍ତ ପଡ଼ିଥିଲି। ସେ ଯେତେବେଳେ ମାସ୍କ କାଢିଲେ, ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲି। ଏ ତ ସେଇ କମ୍ପ୍ୟୁଟର ଟ୍ରେନିଂରେ ମତେ ଅନେଇ ରହୁଥିବା ପିଲାଟି ଥିଲା। ସେ ବୋଧେ ତା ସାଙ୍ଗ ସହିତ ନିଶ୍ଚୟ କିଛି ଯୋଜନା କରି ଆସିଥିବ। ମୁଁ ତ ଜଣେ ବିଧବା ମହିଳା ଥିଲି। ଏହି ଲୋକମାନେ ମୋ ଠାରୁ କଣ ବା ଚାହୁଁଛନ୍ତି? ମୁଁ ତାଙ୍କୁ କିଛି କହିବା ପୂର୍ବରୁ ସେମାନେ ମତେ କହିଥିଲେ, "ଆମେ ତୁମ ସ୍ୱାମୀ ରଜତଙ୍କର ବନ୍ଧୁ। ଆମେ ସମସ୍ତେ ଏକାଠି ପଢୁଥିଲୁ। ଭୟ କର ନାହିଁ, ଆମେ ତୁମର କୌଣସି ଅନିଷ୍ଟ କରିବାକୁ ଏଠାକୁ ଆସିନାହୁଁ।" ସେ ମତେ ଚା ବନେଇବାକୁ କହିଲେ। ତାପରେ ମୁଁ ମୋ ସ୍ୱାମୀଙ୍କ ନାଁ ଶୁଣି ଶାନ୍ତ ହୋଇ ଚା ବନେଇବା ପାଇଁ ରୋଷେଇ ଘରକୁ ଚାଲି ଯାଇଥିଲି। ରାତି ସେତେବେଳକୁ 1 ବାଜିଥାଏ। ମୁଁ ଚା ବନାଉ ବନାଉ ଭାବୁଥାଏ, ଏଇ ଲୋକଟି ସତ କହୁଛି ନା ମିଛ କହୁଛି? ମୁଁ ଏଇ କଥା ଭାବି ଭାବି ଥରୁଥାଏ। ଚୋର ଭଳି ଏ ଲୋକଟି ରାତି 1ରେ ମୋ ରୁମକୁ କାହିଁକି ଆସିଲା, ଯେହେତୁ ସେ ଜାଣିଛି ମୁଁ ଜଣେ ବିଧବା ମହିଳା? ଭୟରେ ମୁଣ୍ଡ ବୁଲାଉଥିଲା। ମୁଁ ଟ୍ୟାପ୍ ଖୋଲି ନିଜ ମୁହଁ ଭଲ କରି ଧୋଇଲି। ଚା ପ୍ରସ୍ତୁତ ହୋଇଗଲା। ମୁଁ ଚା ନେଇ ରୁମରେ ପହଞ୍ଚିଥିଲି। ମୋର ଶାଢୀ ପାଣିରେ ଓଦା ହୋଇଯାଇଥିଲା। ମୁଁ ଯେତେବେଳେ ସେ ବ୍ୟକ୍ତିଙ୍କୁ ଚା ଦେଲି, ସେ ମୋ ଆଡକୁ ବଡ ବଡ ଆଖି କରି ଚାହିଁ ରହିଥିଲା। କାମୁକ ଆଖିରେ ସେତେବେଳେ ସେ ମୋ ଓଦା ଶାଢୀକୁ ଦେଖୁଥିଲା। ମୁଁ ନର୍ଭସ ହେତୁ ମୋର ପୋଷାକ ମଧ୍ୟ ବଦଳାଇ ନଥିଲି। ମୁଁ କିପରି ବା ମୋ ପୋଷାକ ବଦଳାଇ ପାରିବି? ସେ ଲୋକ ମୋର ବେଡରୁମରେ ହିଁ ବସିଥିଲା। ଚା ପିଇ ପିଉ ସେ ଲୋକ କହିଲା, "ଆପଣଙ୍କ ସ୍ୱାମୀ ମୃତ୍ୟୁ ପୂର୍ବରୁ ମତେ ରାଣ ଦେଇଥିଲେ କି ମୁଁ ତୁମର ଯତ୍ନ ନେବି। ସେ ତୁମକୁ ବହୁତ ଭଲ ପାଉଥିଲେ। ସେ ତୁମ ବିଷୟରେ ସବୁ କଥା ମତେ କହିଥିଲେ। ତୁମ ସ୍ୱାମୀ ଶେଷ ସମୟରେ କହିଥିଲେ, ଯଦି ମୋର କିଛି ହୋଇଯାଏ, ମୋ ସ୍ତ୍ରୀ ତତେ ଲାଗିଲା ସାଙ୍ଗ, ତୁ ତାକୁ ନିଜର କରିନେବୁ। ମୁଁ ଏହା ଶୁଣି ସେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି। ମୋ ମୁଣ୍ଡ ଘୁରାଇ ଯାଉଥିଲା। ମୁଁ ତାଙ୍କୁ କହିଥିଲି, ଏ ତୁମେ କଣ କହୁଛ? ବିବାହ କରିବ? ଏହା ମୋର ସ୍ୱାମୀଙ୍କର ଶେଷ ଇଚ୍ଛା? ସେ କିପରି ଏମିତି ଇଚ୍ଛା କଲେ? ମନେ ମନେ ଏହା ମୁଁ ଭାବୁଥିଲି। ମୁଁ ଜାଣେ ନାହିଁ ଏହି ବ୍ୟକ୍ତି ମୋ ସ୍ୱାମୀଙ୍କ ବନ୍ଧୁ କି ନୁହେଁ, କାରଣ ସେ ଏହି ବ୍ୟକ୍ତିଙ୍କ ବିଷୟରେ ମୋତେ କେବେ ବି କହିନଥିଲେ।
ମୁଁ ସେଠାରେ ବସିଗଲି ଏବଂ ତାଙ୍କୁ କହିଲି କି ମୁଁ କିପରି ବିବାହ କରିବି? ମୁଁ ମୋ ସ୍ୱାମୀଙ୍କୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହିଁ। ସେ ଲୋକ କହିଲା, ମୋ ସାଙ୍ଗ ଚାଲିଯିବା ଦୁଃଖରେ 3 ବର୍ଷ ଧରି ତୁମ ପାଖକୁ ଆସିନଥିଲି, କିନ୍ତୁ ତୁମ ସ୍ୱାମୀଙ୍କ ଶେଷ ଇଚ୍ଛା ମୋତେ ଭିତରୁ ଖାଉଛି। ସେଥିପାଇଁ ମୁଁ ସ୍ଥିର କଲି ଯେ ମୁଁ ତୁମକୁ ବିବାହ କରିବି, ଯାହାଦ୍ୱାରା ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ମୁଁ କ'ଣ କରିବି କିଛି ବୁଝିପାରିନଥିଲି। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୋ ଶ୍ୱଶୁର ଘର ଲୋକେ ମୋତେ ଘରୁ ତଡ଼ିଦେଲେ। ଭାଇ ଭାଉଜ ମଧ୍ୟ ଚାହୁଁନାହାନ୍ତି ଯେ ମୁଁ ତାଙ୍କ ପାଖକୁ ଯାଏ। ମୁଁ ଏବେ ସମ୍ପୂର୍ଣ୍ଣ ଏକୁଟିଆ। ମୁଁ ଜାଣେ ନାହିଁ କାହିଁକି କେଜାଣି ସେ ବ୍ୟକ୍ତିଙ୍କୁ ସେଦିନ ବିଶ୍ୱାସ କରିଥିଲି। ତାପରେ ସେ ଯାହା କଲା, ମୁଁ ସମ୍ପୂର୍ଣ୍ଣ ଭୟଭୀତ ହୋଇ ରାତି ସାରା ଯନ୍ତ୍ରଣାରେ ଛଟପଟ ହୋଇଥିଲି। ମୁଁ ଜାଣିନଥିଲି ଯେ ଏହି ବ୍ୟକ୍ତି ମୋ ସହିତ ଏମିତି ନିର୍ମମ ଭାବରେ ପଶୁ ଭଳି ମୋ ଶରୀରକୁ ଖିନଭିନ କରି ମୋ ଅନିଚ୍ଛା ସତ୍ତ୍ୱେ ମୋତେ ଶୋଷଣ କରିବ। ମୁଁ ସେ ଯନ୍ତ୍ରଣା ସମ୍ଭାଳି ନପାରି ଚେତା ହରାଇ ଦେଇଥିଲି। ସକାଳେ ଯେତେବେଳେ ଆଖି ଖୋଲିଥିଲା, ସେ ଲୋକଟି ଯାଇସାରିଥିଲା ଏବଂ ତାପରେ ମୁଁ ନିଜକୁ ଅଭିଶାପ ଦେବା ଆରମ୍ଭ କରିଥିଲି। ମୁଁ ଏଥର ସତ୍ୟ କ'ଣ ଜାଣିପାରିଥିଲି। ସେ ବ୍ୟକ୍ତି ଜଣକ ଠକ ଏବଂ ସେ ମୋର ଏକୁଟିଆ ଥିବାର ସୁଯୋଗ ନେଇ ମୋ ଇଜ୍ଜତ ନେବାକୁ ଆସିଥିଲା। ଏହା ଦେଖିବା ମାତ୍ରେ ମୁଁ ଡରିଯାଇ ଆଲମିରା ଭିତରକୁ ଦେଖିଲା ବେଳକୁ ସବୁ ଖେଳାମେଳା ହୋଇ ପଡ଼ିଥିଲା। 10 ଗ୍ରାମର ସୁନା, ମୋ ବାହାଘର ବେଳର ମଙ୍ଗଳସୂତ୍ର, ବାହୁଟି, ମୁଦି, ରୂପା ଜିନିଷ ସବୁ ଚୋରି ହୋଇଯାଇଛି। ସେ ଚୋର ମୋର ସର୍ବସ୍ୱ ଲୁଟି ନେଇଛି। ଯେତେବେଳେ ମୋ ଶାଶୁ ଶ୍ୱଶୁର ମୋତେ ଘରୁ ବାହାରକୁ ଫିଙ୍ଗି ଦେଇଥିଲେ, ସେତେବେଳେ ସେମାନେ ମଧ୍ୟ ମୋ ସୁନା ଗହଣା ଗାଣ୍ଠି ମାଗୁଥିଲେ, କିନ୍ତୁ ମୁଁ ଦୃଢ଼ ସ୍ୱରରେ ସେମାନଙ୍କୁ ମନା କରିଦେଇଥିଲି, କାରଣ ମୋ ସ୍ୱାମୀ ଏହା ମୋ ପାଇଁ ତିଆରି କରିଥିଲେ। ଭାବିଲା ବେଳକୁ ମୋ ଆଖିରୁ ଲୁହ ଆସିଯାଉଥିଲା। ମୁଁ ପୋଲିସ ପାଖକୁ ମଧ୍ୟ ସେତେବେଳେ ଯାଇପାରୁନଥିଲି, କାରଣ ମୁଁ ପୋଲିସକୁ କ'ଣ କହିଥାନ୍ତି? ବ୍ୟକ୍ତି ଜଣକ ସର୍ବସ୍ୱ ଲୁଟି ମୋ ଦେହ ସହ ଖେଳି ଚାଲି ଯାଇଥିଲେ। ତାପରେ ମୁଁ ଫୋନରେ ଏକ ଅଜଣା କଲ୍ ପାଇଥିଲି। ଯେତେବେଳେ ମୁଁ ଥରି ଥରି ଫୋନ ଉଠାଇଲି, ସେପଟୁ ମୋ ଶାଶୁ ହସି ହସି କହୁଥିଲେ ଯେ ଏବେ କେମିତି ଲାଗୁଛି ପୋଡ଼ି ମୁଇଁ? ଗହଣା ଗାଣ୍ଠି ମାଗିଲେ ଦଉନଥିଲୁ ନା, ଏବେ ତ କଲିଜା ଥଣ୍ଡା ହେଲା ତ? ମୁଁ ସେତେବେଳକୁ ବୁଝି ଯାଇଥିଲି ମୋର ଶାଶୁ ଏବଂ ଶ୍ୱଶୁର ଏ ବ୍ୟକ୍ତିଙ୍କୁ ମୋ ପାଖକୁ ପଠେଇଥିଲେ, ଯାହାଦ୍ୱାରା ସେ ମୋର ଗହଣା ଗାଣ୍ଠି, ଅଳଙ୍କାର ଏବଂ ମୋ ନର୍ସିଂ ସାର୍ଟିଫିକେଟ ଚୋରି କରି ନେଇଯାଇଥିଲା। ଏମିତି ଲାଗୁଥିଲା ଯେମିତି ମୋ ଭାଗ୍ୟ ସେତେବେଳେ ମୋ ସହିତ ମଜା କରୁଥିଲା। ଏମିତି ଦୁଃଖରେ ଦିନ ବିତୁଥିଲା। ପ୍ରାୟ 6 ମାସ ପରେ କେହି ଜଣେ ଆସି ମୋ କବାଟ ବାଡେଇଲା। କବାଟ ଖୋଲି ମୁଁ ଦେଖିଲି ମୋ ଦିଅର ସାମ୍ନାରେ ଛିଡା ହୋଇଥିଲେ। ମୁଁ ସେତେବେଳେ କହିଲି, ଆଉ କଣ ରହିଗଲା? ତୁମେ ମୋ ପାଖକୁ ଆଉ କଣ ନେବାକୁ ଆସିଛ? ତାପରେ ସେ ମୋର ସମସ୍ତ ଗହଣା ଗାଣ୍ଠି, ଅଳଙ୍କାର ଏବଂ ନର୍ସିଂ ସାର୍ଟିଫିକେଟକୁ ମତେ ଫେରାଇ ଦେଇ କହିଥିଲେ, ଭାଉଜ, ମୋ ବାପା ମା ଏବଂ ମୋ ସ୍ତ୍ରୀ ତୁମର ଗହଣା ଗାଣ୍ଠି ଅଳଙ୍କାର ହାତେଇ ନେବା ପାଇଁ ଏହି ସମ୍ପୂର୍ଣ୍ଣ ଖେଳ ଖେଳିଥିଲେ, କିନ୍ତୁ ସେ ଖରାପ କାର୍ଯ୍ୟର ପରିଣାମ ସର୍ବଦା ଖରାପ ହୋଇଥାଏ। ଗହଣା ଗାଣ୍ଠି ଅଳଙ୍କାର ଚୋରି କରି ଆଣିବା ପରେ ମୋ ମା ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି। କିଛି ଦିନ ପରେ ମୋ ସ୍ତ୍ରୀ ମଧ୍ୟ ମୋତେ ଡିଭୋର୍ସ ଦେଇଥିଲା। ବର୍ତ୍ତମାନ ମୋର ଡିଭୋର୍ସ ହୋଇସାରିଛି, କାରଣ ମୋ ସ୍ତ୍ରୀ ତା କଲେଜ ବେଳର ଜଣେ ପୁଅକୁ ଭଲ ପାଉଥିଲା। ତା ସାଥିରେ ଏବେ ସେ ରହୁଛି। ମୁଁ ଚାହେଁ ଭାଉଜ, ତୁମେ ମୋତେ ବିବାହ କର। ମୁଁ ତୁମକୁ ବହୁତ ପସନ୍ଦ କରୁଥିଲି, କିନ୍ତୁ ତୁମେ ମୋର ଭାଇର ସ୍ତ୍ରୀ ଥିଲ। ସେଥିପାଇଁ ମୁଁ ତୁମକୁ କେବେ ବି କିଛି କହିପାରିନଥିଲି ଏବଂ ସମ୍ପର୍କର ମର୍ଯ୍ୟାଦାକୁ ଅତିକ୍ରମ କରିନଥିଲି। ବର୍ତ୍ତମାନ ଯେତେବେଳେ ତୁମେ ଏକୁଟିଆ ଏବଂ ମୁଁ ମଧ୍ୟ ଏକୁଟିଆ, ଆମେ ବିବାହ କରି ଏକ ନୂତନ ଦୁନିଆ ସୃଷ୍ଟି କରିବା ଆଉ ମୋ ଛୁଆମାନଙ୍କୁ ଗୋଟିଏ ମାର ମମତା ବି ମିଳିଯିବ। ଦିଅରଙ୍କୁ ମୁଁ ପୂର୍ବରୁ ଜାଣିଥିଲି ଏବଂ ତାଙ୍କ ମନ ଭିତରେ ମୋ ପ୍ରତି ଭଲ ପାଇବା କଥା ମଧ୍ୟ ଜାଣିଥିଲି, ମାତ୍ର ମୁଁ ବି ସମ୍ପର୍କରେ ବନ୍ଧା ଥିଲି। ତାପରେ ମୋ ଶାଶୁ ଶ୍ୱଶୁରଙ୍କର ମୋ ପ୍ରତି ଖରାପ ବ୍ୟବହାର ମୋତେ ଦିଅରଙ୍କୁ ନେଇ ଆଗକୁ କିଛି ସ୍ୱପ୍ନ ଦେଖିବାକୁ ବାଧା ସୃଷ୍ଟି କରୁଥିଲା। ସେ କେବଳ ଜଣେ ମଣିଷ ଯିଏ ମୋତେ କେବେ ବି ପ୍ରତାରଣା କରିନାହାନ୍ତି। ମୁଁ ଦିଅରଙ୍କ କଥାରେ ରାଜି ହୋଇ ତାଙ୍କୁ ମନ୍ଦିରରେ ବିବାହ କରିଥିଲି। ମୁଁ ତାଙ୍କୁ ଭଲ ପାଉଛି ଏବଂ ତାଙ୍କ ପିଲାମାନେ ମଧ୍ୟ ମୋ ସହିତ ଏବେ ରହୁଛନ୍ତି। ବର୍ତ୍ତମାନ ମୁଁ ମୋ ଜୀବନକୁ ସମ୍ପୂର୍ଣ୍ଣ ଅନୁଭବ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।